ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାଧାରଣ ଭାବରେ ଝିଅମାନେ ଠିକ୍ରେ ଜାଣିନଥାନ୍ତି କି କେଉଁ ବୟସରେ ମା ହେବା ସଠିକ୍ ବୟସ ହୋଇଥାଏ। କାରଣ ଅଧିକ ବୟସରେ ମା ହେବା ଦ୍ୱାରା ମହିଳାଙ୍କର ନାନା ସମସ୍ୟାର କାରଣ ହୋଇଥାଏ ଏବଂ ସଠିକ୍ ବୟସରେ ଯଦି ଯୁବତୀମାନେ ବିବାହ କରିଥାନ୍ତି, ତେବେ ଅନେକ କିଛି ସୁବିଧା ଅସୁବିଧା ବିଷୟରେ ସେମାନେ ଜାଣିପାରିଥାନ୍ତି। ତେବେ କେଉଁ ବୟସ ମା ହେବାର ସଠିକ୍ ବୟସ, ଏହା ଝିଅମାନେ ସାଧାରଣ ଭାବେ ଜାଣିନଥାନ୍ତି। ତେବେ ଆଜି ଆମେ ଏହି ବିଷୟରେ ଆଲୋଚନା କରିବା କି କେଉଁ ବୟସରେ ପିଲା ହେଲେ ପିଲା ବୁଦ୍ଧିମାନ ହୋଇଥାଏ। ତେବେ ଚାଲନ୍ତୁ ଜାଣିନେବା। ଝିଅମାନେ ସାଧାରଣ 21ରୁ 29 ବର୍ଷ ବୟସ ମଧ୍ୟରେ ମା ହେବା ପାଇଁ ଏକ ସଠିକ୍ ବୟସ ହୋଇଥାଏ। ଏହାଦ୍ୱାରା ଋତୁସ୍ରାବ ବି ଠିକ୍ ରହିଥାଏ। 21ରୁ 29 ବର୍ଷ ମଧ୍ୟରେ ଜଣେ ନାରୀ ସୁସ୍ଥ ଗର୍ଭଧାରଣ କରିପାରନ୍ତି। ଏହି ବୟସରେ ବିଶେଷ ସେପରି କିଛି ସମସ୍ୟା ରହିନଥାଏ ଏବଂ ଏହି ବୟସ ବି ଠିକ୍ ହୋଇଥାଏ। 21ରୁ 29 ବର୍ଷ ବୟସରେ ଝିଅମାନେ ନିଜ କ୍ୟାରିୟରରେ ଅଧିକ ସଫଳ ରହିଥାନ୍ତି। ଏହି ବୟସରେ ଝିଅମାନେ ମାନସିକ ରୂପେ ମଜବୁତ ରହିଥାନ୍ତି ଏବଂ ପାଚନତନ୍ତ୍ର ବି ଠିକ୍ ରହିଥାଏ। ଏହି ବୟସରେ ସଠିକ୍ ପରିମାଣର ଖାଦ୍ୟ ବି ଝିଅମାନେ ଗ୍ରହଣ କରିଥାନ୍ତି। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ବୟସ ମା ହେବାର ସଠିକ୍ ବୟସ, ଆଉ ଏହି ବୟସରେ ମା ହେବା ଦ୍ୱାରା ମିଳିଥାଏ ବୁଦ୍ଧିମାନ ପିଲା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.